ନମସ୍କାର, ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। 98 ବର୍ଷର ଜୀବନ, 5 ଦଶକର ସିନେ କ୍ୟାରିୟର, ସଫଳତାର ଉଚ୍ଚ ଶିଖର, ବହୁ ପୁରସ୍କାର ସମ୍ମାନ ଆଉ ଶେଷରେ ନୀରବତାର ସହ ବିଦାୟ ନେଇଛନ୍ତି ବଲିଉଡର ଭେଟରାନ ଆକ୍ଟର ଦିଲୀପ କୁମାର। ହିନ୍ଦୀ ସିନେମା ଜଗତର ପ୍ରଥମ ସୁପରଷ୍ଟାର ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ଦେହାନ୍ତ ବଲିଉଡରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ। ଅଭିନେତା ଦିଲୀପ କୁମାର ଆଉ ଆମ ଭିତରେ ନାହାନ୍ତି। ତାଙ୍କ ନିଧନରେ ହିନ୍ଦୀ ସିନେମାର ରୂପେଲି ପରଦାରେ ଗୋଟିଏ ଯୁଗର ଅନ୍ତ ହୋଇଗଲା। ଟ୍ରାଜେଡି କିଙ୍ଗ ନାମରେ ପ୍ରସିଦ୍ଧ ଦିଲୀପ କୁମାର ପ୍ରାୟ 60ଟି ଫିଲ୍ମରେ ଅଭିନୟ କରିଥିଲେ। ମାତ୍ର 22 ବର୍ଷ ବୟସରୁ କ୍ୟାରିୟର ଆରମ୍ଭ କରି ବର୍ଷ କେଇଟା ଭିତରେ ସଫଳତାର ଶୀର୍ଷ ଛୁଇଁଲେ ଆଉ 5 ଦଶକ ଧରି ବଲିଉଡରେ ରାଜ କରିଥିଲେ।
कौन कमबख्त है जो बर्दाश्त करने के लिए पीता है? मैं तो पीता हूं कि बस सांस ले सकूं।
आप लोग अभी सोच ही रहे हैं, इनकलाब कभी नहीं सोचता। इनकलाब एक ही असूल जानता है, तलवार का बदला तलवार और खून का बदला खून।
ସିନେମା ଜଗତର ଟ୍ରାଜେଡି କିଙ୍ଗ, ପ୍ରଥମ ସୁପରଷ୍ଟାର ଅଭିନେତା ଦିଲୀପ କୁମାରଙ୍କ ନିଧନ। ଦୀର୍ଘଦିନ ହେଲା ସେ ଥିଲେ ଅସୁସ୍ଥ। ଗତ ମାସ ତାଙ୍କୁ ଦୁଇଥର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିନେତା ଦିଲୀପ କୁମାରଙ୍କୁ 98 ବର୍ଷ ହୋଇଥିଲା। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲୁଥିଲା। ବୁଧବାର ସକାଳ 7:30ଟାରେ ସେ ଆଖି ବୁଜିଲେ।
98 की उम्र में हर इंसान को कुछ ना कुछ तकलीफ़ें होती हैं और उनका इलाज हमने जो किया है वो सही तरीके से किया है। उम्र का तकाजा था और उस वजह से आज सुबह 7:30 बजे डॉक्टर नितिन गोखले थे, सायरा जी थी और 7:30 बजे उनका देहांत हो चुका है। भगवान करे कि उनके आत्मा को शांति मिले।
ହିନ୍ଦୀ ସିନେମାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଯୁଗରେ ସବୁ ଶୀର୍ଷ ତାରକାଙ୍କ ମଧ୍ୟରୁ ଜଣେ ଥିଲେ ଦିଲୀପ କୁମାର। ସିନେମା ଜଗତରେ ମେଥଡ ଆକ୍ଟିଂ ଆରମ୍ଭର ଶ୍ରେୟ ଦିଲୀପ କୁମାରଙ୍କୁ ହିଁ ଯାଏ।
मत छुओ, हाथ मत लगाओ मुझे चंदू, अब भी कुछ होश बाकी है। तुम नहीं जानते मैं तुम लोगों से कितनी नफरत करता हूं।
5 ଦଶକର କ୍ୟାରିୟରରେ ସେ ପ୍ରାୟ 60ଟି ଫିଲ୍ମ କରିଛନ୍ତି। 1944ରେ ଫିଲ୍ମ ଜୁଆର ଭଟ୍ଟାରୁ କ୍ୟାରିୟର ଆରମ୍ଭ କରିଥିଲେ ଦିଲୀପ କୁମାର। 1998ର ଫିଲ୍ମ କିଲା ଥିଲା ତାଙ୍କର ଶେଷ ଅଭିନୀତ ଚଳଚ୍ଚିତ୍ର। 1991ରେ ପଦ୍ମଭୂଷଣ, 1994ରେ ଦାଦା ସାହେବ ଫାଲକେ ଓ 2015ରେ ସେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହେଲେ। 10 ଥର ସେ ଫିଲ୍ମଫେୟାର ପୁରସ୍କାର ବି ବିଜୟୀ ହୋଇଛନ୍ତି। ଫିଲ୍ମ ଜୁଆର ଭଟ୍ଟା, ଅନ୍ଦାଜ, ଆନ୍, ଦେବଦାସ, ଆଜାଦ, ମୁଗଲେ ଆଜମ, ଗଙ୍ଗା ଯମୁନା, କ୍ରାନ୍ତି, ମଧୁମତି, ରାମ ଔର ଶ୍ୟାମ, କର୍ମା ଏବଂ ସୌଦାଗର ଭଳି ଉଚ୍ଚ କୋଟିର ଫିଲ୍ମରେ ବଳିଷ୍ଠ ଅଭିନୟ ଦିଲୀପ କୁମାରଙ୍କୁ କରିଦେଲା ସିନେ ଜଗତର ଲେଜେଣ୍ଡ। ଦିଲୀପ କୁମାରଙ୍କର 1922 ଡିସେମ୍ବର 11 ବ୍ରିଟିଶ ଶାସନ କାଳରେ ଏବେ ପାକିସ୍ତାନର ଅଂଶ ଥିବା ପେଶାୱରରେ ଜନ୍ମ ହୋଇଥିଲା। ପ୍ରକୃତ ନାମ ଥିଲା ମହମ୍ମଦ ୟୁସୁଫ ଖାନ। ମହାରାଷ୍ଟ୍ରର ନାସିକରୁ ସେ ଶିକ୍ଷା ଗ୍ରହଣ କରିଥିଲେ। ମାତ୍ର 22 ବର୍ଷ ବୟସରେ କରିଥିଲେ ପ୍ରଥମ ଫିଲ୍ମ।
एक संस्था का अंत हो गया, एक युग, सिनेमा का एक युग खत्म हो गया। मुझे नहीं लगता कि अब दिलीप साहब जैसा कोई कलाकार हिंदी सिनेमा में, हिंदुस्तान में जन्म लेगा। हम सब लोग उनके मुरीद थे। मैं बड़ा भाग्यशाली रहा कि उन्होंने एक फिल्म हमारे साथ प्रोड्यूस की थी।
दिलीप साहब हमारे बीच नहीं रहे।
उनका परफॉर्मेंस, उनका जो कला हमेशा जनरेशन याद रहेगा। इतने सालों से हमने देखा है उनका अलग अलग तरह का performance. Black and white picture की बात कहो, नया दौर, मेला, दीदार, मुगले आजम, फिर बैराग, विधाता, कर्मा, सौदागर, ये सब पिक्चर, शक्ति कितनी बार मैंने देखी मुझे याद भी नहीं है कि इतना अच्छा उनका बेहतरीन परफॉर्मेंस रहा। और जब आज ये न्यूज़ पता चली तो।
के इंडस्ट्री के लिए बहुत ही बड़े आदमी थे और बड़े तहजीब से आने वाले इंसान थे और मैंने काफ़ी उनके साथ काम किया है और उनके डुएट्स भी गाए हैं और बहुत मुझे छोटी बहन जैसा मानते थे और बहुत प्यार करते थे। बहुत नुकसान हुआ है और एक बड़े अच्छे इंसान।
ବହୁ ବଳିଷ୍ଠ ଅଭିନେତା ଆସିଛନ୍ତି, କାମ ବଳରେ ଖୁବ୍ ନାମ କମାଇଛନ୍ତି ଆଉ ବିବାଦ ମଧ୍ୟ ନେଇଛନ୍ତି। କିନ୍ତୁ ବଲିଉଡକୁ ଏମିତି ଜଣେ ଅଭିନେତା ଆସିଲେ ଯିଏ ଫିଲ୍ମ ଇଣ୍ଡଷ୍ଟ୍ରିର ଚେହେରା ବଦଳାଇ ଦେଲେ। ଦିଲୀପ କୁମାର ଓରଫ ମହମ୍ମଦ ୟୁସୁଫ ଖାନ ଭାରତୀୟ ସିନେ ଇତିହାସର ଅନ୍ୟତମ ପ୍ରସିଦ୍ଧ ନାୟକ, ନିଜ ସମୟର ଚର୍ଚ୍ଚିତ ଅଭିନେତା, ଯାହାଙ୍କୁ ଲୋକେ ଟ୍ରାଜେଡି କିଙ୍ଗ ଭାବେ ଜାଣନ୍ତି।
मैं पत्थर की मूर्ति को देवी समझता रहा, कांटे को फूल समझता रहा, तुम्हारे फरेब को मोहब्बत समझता रहा।
इंसान अपने माँ बाप के नाम से नहीं, अपने गुणों से अच्छा या बुरा समझा।
ऐसी जगह से उठकर जाने की ताकत नहीं है ना, तभी तो यहाँ पड़ा रहता हूँ, बस देखता रहता हूँ तुम्हारे मुंह की तरफ।
ନିଜର ବଳିଷ୍ଠ ଅଭିନୟ ବଳରେ 5 ଦଶକ ଯାଏଁ କୋଟି କୋଟି ସିନେପ୍ରେମୀଙ୍କ ହୃଦୟରେ ରାଜ କରିଥିବା ଦିଲୀପ କୁମାର ବଡ଼ ନୀରବତାର ସହ ଚାଲିଗଲେ। ବୟସ ଶତକ ଛୁଇଁବାକୁ ବସିଥିଲା, ସ୍ୱାସ୍ଥ୍ୟ ସାଥ ଦେଉନଥିଲା। ଶେଷରେ ଜୀବନର ଯୁଦ୍ଧ ହାରିଗଲେ ଟ୍ରାଜେଡି କିଙ୍ଗ। କୋଟି କୋଟି ଆଖିରେ ଲୁହ ଦେଇ ଦିଲୀପ କୁମାର ଦୁନିଆକୁ ଅଲବିଦା କହିଦେଲେ। ନିଜ ସମୟର ବଡ଼ ଅଭିନେତା ରାଜ କାପୁର ଓ ଦେବାନନ୍ଦଙ୍କ ଠାରୁ ବଡ଼ ଥିଲେ ଦିଲୀପ କୁମାର। ଅଭିନୟ କଥା କହିଲେ ତ ତାଙ୍କ ସହ କାହାରି ମୁକାବିଲା ହିଁ ନଥିଲା।
Dilip Saab, Adab, and many congratulations once again for yet another great honor and recognition bestowed upon you by CNN IBN Indian of the Year for a lifetime of great achievement. I cannot but thank CNN IBN for giving you this great, great recognition. We all love you. We all admire you. You have been a source of great inspiration for all of us, and I'm certain for every generation of actor that came after you. Once again, congratulations, Dilip Saab. We pray for your good health, and we pray and thank the Almighty for giving This wonderful gift of Dilip Kumar to the Indian
मैं तुम लोगों से कितनी नफरत करता हूँ और हमेशा करता रहूंगा, फिर भी आऊंगा तुम्हारे पास, बैठूंगा, बातें करूंगा। इसके सिवाय और उपाय भी क्या है?
ଦିଲୀପ କୁମାରଙ୍କର ପ୍ରକୃତ ନାମ ଥିଲା ୟୁସୁଫ ସରୱର ଖାନ। ତାଙ୍କ ଜନ୍ମ 11 ଡିସେମ୍ବର 1922ରେ ପାକିସ୍ତାନର ପେଶାୱରରେ ହୋଇଥିଲା। ପରେ ତାଙ୍କ ବାପା ମୁମ୍ବାଇ ଚାଲି ଆସିଲେ। ଆରମ୍ଭରୁ ହିଁ ଅଭିନେତା ହେବାକୁ ଚାହୁଁଥିଲେ ଦିଲୀପ କୁମାର। ମାତ୍ର 20 ବର୍ଷ ବୟସରୁ ସେ ବମ୍ବେ ଟକିଜ୍ ସହ ଜଡ଼ିତ ହେଲେ। ଦିଲୀପ କୁମାରଙ୍କ ପ୍ରକୃତ ନାମ ତ ୟୁସୁଫ ସରୱର ଖାନ ଥିଲା, କିନ୍ତୁ ଦେବିକା ରାନୀ ତାଙ୍କୁ ନିଜ ନାଁ ବଦଳାଇବାକୁ ପରାମର୍ଶ ଦେଲେ। ତିନିଟି ନାମ ସ୍ଥିର ହେଲା, ଦିଲୀପ କୁମାର, ଜାହାଙ୍ଗୀର ଓ ବସୁଦେବ। ଦେବିକା ରାନୀଙ୍କୁ ଦିଲୀପ କୁମାର ନାମ ପସନ୍ଦ ଆସିଲା, ଆଉ ତାପରେ ୟୁସୁଫ ସରୱର ଖାନ ହୋଇଗଲେ ଦିଲୀପ କୁମାର। ଦିଲୀପ କୁମାରଙ୍କ ଅଭିନୟ ରେଞ୍ଜର କୌଣସି ଆଦି ଅନ୍ତ ନଥିଲା। ଦିଦାର, ଦେବଦାସ ଭଳି ଫିଲ୍ମରେ ଶୋକରେ ବୁଡ଼ିଥିବା ନାୟକର ଚରିତ୍ର ସେ ଖୁବ୍ ଯତ୍ନର ସହ ତୁଲାଇଲେ। ଏଥିପାଇଁ ବଲିଉଡରେ ତାଙ୍କୁ ନାମ ମିଳିଲା ଟ୍ରାଜେଡି କିଙ୍ଗ।
फिर भी पारो की बहुत याद आती। पल भर में सब कुछ खत्म हो गया। वो शादी के रास्ते पे चल दी और मैं बर्बादी के रास्ते। अब एक कभी न खत्म होने वाला नाटक शुरू हो गया।
ରାମ और ଶ୍ୟାମରେ ଦିଲୀପ କୁମାର ଖୁବ୍ କମେଡି ବି କଲେ।
बोल बोल, अरे बोल जमूरे तेरा नाम, कभी लक्ष्मण कभी राम। वाह वाह रे तेरी शान, वाह वाह रे तेरी शान।
ଗଙ୍ଗା ଯମୁନାରେ ଦିଲୀପ କୁମାର ଆଙ୍ଗ୍ରି ୟଙ୍ଗ ମ୍ୟାନର ଚରିତ୍ର ତୁଲାଇଲେ। ମୁଗଲେ ଆଜମରେ ସେ ସେହେନଶାହଙ୍କୁ ଚ୍ୟାଲେଞ୍ଜ ଦେଉଥିବା ସେହଜାଦାର ଚରିତ୍ରକୁ ଜୀବନ୍ତ କରିଦେଲେ।
यह अदालत दीवाने जज्बात में उबलती हुई मोहब्बत की दलीलें सुनना नहीं चाहती, अनारकली चाहती है।
और अनारकली को मैं देना नहीं चाहता।
तुम इस अजीम शान तख्त ताज से हमेशा के लिए महरूम कर दिए जाओगे।
मुझे ये मंजूर है, लेकिन वो तख्त मंजूर नहीं जिसके पाए अनारकली के जनाजे पर रखे हों।
ଫିଲ୍ମ ଚୟନ କରିବାକୁ ନେଇ ଖୁବ୍ ଚୁଜି ଥିଲେ ଦିଲୀପ କୁମାର। ସାରା ଜୀବନରେ ସେ ମାତ୍ର 54ଟି ହିଁ ଫିଲ୍ମରେ ଅଭିନୟ କଲେ। ଏହା ତାଙ୍କର ନିଜସ୍ୱ ଅନ୍ଦାଜ ଥିଲା। ତାଙ୍କ ଅଭିନୟର କରିସ୍ମା ଦେଖନ୍ତୁ, ତାଙ୍କୁ ଏଯାଏଁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକ 8 ଥର ସର୍ବଶ୍ରେଷ୍ଠ ହିରୋର ଫିଲ୍ମଫେୟାର ଆୱାର୍ଡ ମିଳିଛି। ଜୀବନ ବଞ୍ଚିବାର ତାଙ୍କର ଅନ୍ଦାଜ ଥିଲା ନିଆରା। ସେ ନିଜଠାରୁ 20 ବର୍ଷ ସାନ ଫିଲ୍ମ ଅଭିନେତ୍ରୀ ସାୟରା ବାନୋଙ୍କୁ ବିବାହ କରିଥିଲେ। ସାୟରା ଅନ୍ତିମ ଶ୍ୱାସ ଯାଏଁ ଦିଲୀପ କୁମାରଙ୍କ ସାଥ ଦେଲେ। ବୟସର ପ୍ରଭାବ ଦେଖାଯାଉଥିଲା। ଢଳୁଥିବା ଶରୀରରେ ରୋଗ ବସା କରିନେଇଥିଲେ। ଶରୀର ସାଥ ଛାଡୁଥିଲା ଆଉ ଶେଷରେ ଜୀବନ ବି ସାଙ୍ଗ ଛାଡ଼ିଦେଲା। ପିଞ୍ଜରା ଖାଲି ରହିଗଲା ଆଉ ଉଡ଼ିଗଲା ପକ୍ଷୀ। Bureau report, news 18 Odia.
Dilip କୁମାରଙ୍କ ଅଭିନୟରୁ ସୃଷ୍ଟି ହେଲା ଆକ୍ଟିଂର ନୂଆ ପରିଭାଷା। ଦିଲୀପ କୁମାର ଏକଥା ପ୍ରମାଣିତ କଲେ ଯେ କାହାରିକୁ ସୁପରଷ୍ଟାର ବି କୁହାଯାଇପାରେ। ଆଜ୍ଞା ହଁ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର ପାଲଟିଲେ ଦିଲୀପ କୁମାର। ପ୍ରାୟ 5 ଦଶକ ଧରି ସେ ସିନେ ଜଗତରେ ଛାଇ ରହିଲେ।
ଦୁଇ ଜଣ ଦିଗ୍ଗଜଙ୍କ ଟକ୍କରରେ ଥରି ଉଠିଲା ହିନ୍ଦୀ ସିନେମା। ଗୋଟିଏ ପଟେ ଭାରତର ସେହେନଶାହଙ୍କ ଅହଙ୍କାର ଥିଲା ତ ଅନ୍ୟପଟେ ଥିଲା ସଲିମଙ୍କର ପ୍ରେମ। ଅଭିନୟର ପରାକାଷ୍ଠାରେ ଗୋଟିଏ ପଟେ ଥିଲେ ହିନ୍ଦୀ ସିନେମାର ଭୀଷ୍ମ ପିତାମହ କୁହାଯାଉଥିବା ପୃଥ୍ୱୀରାଜ କପୁର, ତ ଅନ୍ୟପଟେ ଥିଲେ ଟ୍ରାଜେଡି କିଙ୍ଗ ଦିଲୀପ କୁମାର। କିନ୍ତୁ ବଡ଼ ଚ୍ୟାଲେଞ୍ଜ ଥିଲା ସଲିମ ଚରିତ୍ର ତୁଲାଉଥିବା ଦିଲୀପ କୁମାରଙ୍କ ଆଗରେ, କାରଣ ଦିଲୀପ କୁମାରଙ୍କୁ ପୃଥ୍ୱୀରାଜ କାପୁରଙ୍କ ଆଗରେ ଅଭିନୟ ପରୀକ୍ଷାରେ ପାସ୍ କରିବାକୁ ଥିଲା। ପୃଥ୍ୱୀରାଜ କାପୁରଙ୍କ ଗର୍ଜୁଥିବା ସ୍ୱରର ଜବାବରେ ଯେତେବେଳେ ଦିଲୀପ କୁମାରଙ୍କ ବିଜୁଳି ଭଳି ସ୍ୱର ଧକ୍କା ଖାଇଲା, ସେତେବେଳେ ଯେମିତି ସମୟ ବି ରହିଯାଇ ଦୁହିଁଙ୍କୁ ଆଖି ପୁରାଇ ଦେଖିଲା। ଦିଲୀପ କୁମାର ଅଭିନୟର ପରୀକ୍ଷାରେ କେବଳ ପାସ୍ ହେଲେ ତାହା ନୁହେଁ, ବରଂ ତାଙ୍କର ପ୍ରତି ସିନ୍ ହିନ୍ଦୀ ସିନେମାରେ ଉଦାହରଣ ପାଲଟିଗଲା।
और हम तुम पर एक बार फिर मेहरबान हो सकते हैं अगर तुम अनारकली वापस कर दो।
ताकि आप उसे सजाए मौत दे दें।
यकीनन।
तो फिर आदिल शहंशाह को अपनी हुकूमत में उन तड़पते हुए नाफरमान परवानों को भी सजा देनी चाहिए।
ଦିଲୀପ କୁମାରଙ୍କର ଆଉ ଏକ ଟକ୍କର ଥିଲା ରାଜ କାପୁରଙ୍କ ସହ। ରାଜ କାପୁରଙ୍କ ପାଖରେ ଅଭିନୟର ଉତ୍ତରାଧିକାର ଥିଲା ଆଉ ଷ୍ଟାରଡମର ଉଚ୍ଚତା ବି, କିନ୍ତୁ ଦିଲୀପ କୁମାରଙ୍କ ପାଖରେ ଥିଲା ଅଭିନୟ ଜଗତରେ ନୂଆ ଆକାଶ ଛୁଇଁବାର ଆତ୍ମବିଶ୍ୱାସ। ଦିଲୀପ କୁମାରଙ୍କ ଅନ୍ଦାଜ ଲୋକଙ୍କ ହୃଦୟରେ ବସିଗଲା। ଟ୍ରାଜେଡି କିଙ୍ଗଙ୍କ ଆଖିରୁ ନିରାଶାର ଲୁହ ଝରୁଥିଲା ତ ଛାତିରେ ବିଫଳତାର ନିଆଁ ବି ଜଳୁଥିଲା, ଯାହାର ଚମକରେ ଚେଇଁ ଉଠୁଥିଲା ଦିଲୀପ କୁମାରଙ୍କ ଅଭିନୟର ସୂର୍ଯ୍ୟ। 1959ରେ ଆସିଥିବା ଫିଲ୍ମ ପେଗାମରେ ଦିଲୀପ କୁମାରଙ୍କ ସାମ୍ନାରେ ଥିଲେ ରାଜକୁମାର। ରାଜକୁମାର ଏକ ଭିନ୍ନ ପ୍ରତିଭାର କଳାକାର ଥିଲେ, କିନ୍ତୁ ଦିଲୀପ କୁମାର ରାଜକୁମାରଙ୍କ ସାମ୍ନାରେ ଆଦୌ ଫିକା ପଡ଼ିଲେ ନାହିଁ।
जिसका मालूम नहीं कि बाप कौन था, ऐसी आवारा छोकरी के साथ घूमते तुझे शर्म नहीं आती?
इसमें शर्म की कोई बात नहीं है भैया। इंसान अपने माँ बाप के नाम से नहीं, अपने गुणों से अच्छा या बुरा समझा जाता है।
ପ୍ରାୟ 3 ଦଶକ ପରେ ଫିଲ୍ମ ସୌଦାଗରରେ ଦିଲୀପ କୁମାର ଓ ରାଜକୁମାର ପୁଣି ଥରେ ମୁହାଁମୁହିଁ ହେଲେ। ଯେତେବେଳେ ରାଜକୁମାର ଓ ଦିଲୀପ କୁମାରଙ୍କ ସଂଘର୍ଷ ସିନେମା ପରଦାରେ ହେଲା, ସେତେବେଳେ ଦିଲୀପ ସାହେବ ଠାକୁର ବୀର ସିଂଙ୍କ ଦମଦାର ଚରିତ୍ର ହିନ୍ଦୀ ସିନେମାକୁ ଦେଇଗଲେ।
वो बंदूक भी हमारी होगी, गोली भी हमारी होगी और वक्त भी हमारा होगा।
बंदूक तेरी, गोली भी तेरी, दिन तारीख भी तेरा, सुबह बोले सुबह, शाम कहे शाम। आवाज दे तू, वीर सिंह तेरे को सामने खड़ा मिलेगा।
1976ରେ ଫିଲ୍ମ ବୈରାଗ ପରେ ଦିଲୀପ କୁମାର ସିନେମାରୁ ଯେମିତି ଦୂରେଇ ଗଲେ, କିନ୍ତୁ ମନୋଜ କୁମାରଙ୍କ କହିବା ପରେ 1981ରେ ଫିଲ୍ମ କ୍ରାନ୍ତିରୁ ଦିଲୀପ କୁମାର 5 ବର୍ଷ ପରେ ପୁଣି ରୂପେଲି ପରଦାକୁ ଫେରିଲେ। ମନୋଜ କୁମାର ଦିଲୀପ କୁମାରଙ୍କୁ ଦେଖି ହିଁ ହିରୋ ହେବାର ସ୍ୱପ୍ନ ଦେଖିଥିଲେ, ଆଉ କ୍ରାନ୍ତିରେ ମନୋଜ କୁମାର ଦିଲୀପ କୁମାରଙ୍କ ନିର୍ଦ୍ଦେଶକ ଥିଲେ, ସହ ଅଭିନେତା ବି। ଏହି ଫିଲ୍ମରୁ ବଲିଉଡକୁ ଦିଲୀପ କୁମାରଙ୍କ ରୂପରେ ଚରିତ୍ର ଅଭିନୟ କରିବା ପାଇଁ ଆଉ ଜଣେ ଦମଦାର ଅଭିନେତା ବି ମିଳିଗଲେ। ସେହି ବର୍ଷ ଦିଲୀପ କୁମାର ଫିଲ୍ମ ବିଧାତାରେ ଇଣ୍ଡିଆନ୍ ଗଡଫାଦର ଭୂମିକାରେ ଦେଖାଗଲେ, ଆଉ ସାମ୍ନାରେ ଥିଲେ ସଞ୍ଜୀବ କୁମାର। 1982ରେ ଯେତେବେଳେ ଫିଲ୍ମ ଶକ୍ତି ଆସିଲା, ସେତେବେଳେ ସିନେ ପରଦାରେ ନିଜ ସହ ସମ୍ପର୍କର ଏକ ନୂଆ ଅଧ୍ୟାୟ ଆଣିଲା। ଗୋଟିଏ ପଟେ ଜଣେ ବାପାର ଯନ୍ତ୍ରଣାକୁ ପ୍ରକାଶ କରୁଥିବା ଦିଲୀପ କୁମାର ଥିଲେ, ଅନ୍ୟପଟେ ସମ୍ପର୍କ ନେଇ ଅସନ୍ତୁଷ୍ଟ ପୁଅର ଭୂମିକାରେ ଥିଲେ ସେତେବେଳର ସୁପରଷ୍ଟାର ଅମିତାଭ ବଚ୍ଚନ।
विजय, जो भी हो, अब भी तुम मेरे अपने बेटे हो। मैं नहीं चाहता कि तुम्हारा अंजाम भी वही हो जो देखो, अब भी वक्त है, अपने आप को कानून के हवाले कर दो।
जिस कानून ने आपको मेरे लिए अजनबी बना दिया, मैं अपने आप को उस कानून के हवाले कैसे कर सकता हूं?
ଦିଲୀପ କୁମାର ଓ ଅମିତାଭଙ୍କ ଏହି ଟକ୍କର ଦେଖିବାକୁ ସିନେପ୍ରେମୀ ଚାହିଁ ବସିଥିଲେ। ଦୁହେଁ ଦମଦାର କଳାକାର। ଦିଲୀପ କୁମାର ଫିଲ୍ମ ଶକ୍ତିରେ ଚମତ୍କାର ଅଭିନୟ କଲେ, ଯେଉଁଥିପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ଅଭିନେତାର ଫିଲ୍ମଫେୟାର ଆୱାର୍ଡ ମିଳିଲା। ଏହାପରେ ଧୀରେ ଧୀରେ ବଲିଉଡରୁ ଦୂରେଇ ଗଲେ Dilip Kumar. Bureau report, News 18 Odia.
98 ବର୍ଷ ଧରି ବଞ୍ଚିଲେ ଦିଲୀପ କୁମାର। 5 ଦଶକ ଧରି ରିଅଲ ଲାଇଫରେ ବଳିଷ୍ଠ ଅଭିନୟ ବଳରେ କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରିଥିବା ଏହି ଅଭିନେତାଙ୍କର ରିଅଲ ଲାଇଫ ବି ଥିଲା ବହୁ ଘଟଣା ବହୁଳ।
छोटी सी उम्र में लग गया रोग।
ରିଅଲ ଲାଇଫର ଦୁଇ ତାରକାଙ୍କର ପ୍ରେମ କାହାଣୀ କିଛି ଏମିତି ହିଁ ଥିଲା। ଦିଲୀପ କୁମାର ଓ ସାଇରା ବାନୁ ରିଅଲ ଲାଇଫର ଯୋଡ଼ି, ଯିଏ ଅସଲ ଜୀବନରେ ବି ଲାଇଫ ପାର୍ଟନର ହେଲେ।
ଆଉ ତାକୁ ଶେଷ ଯାଏଁ ତୁଲାଇଲେ ବି। ଫିଲ୍ମ ବୈରାଗର ଏହି ଗୀତ ଦିଲୀପ କୁମାରଙ୍କ ସହ ସାଇରା ବାନୁଙ୍କର ଯୋଡ଼ି ନେଇ ପୁରା ଫିଟ୍ ହୁଏ।
छोटी सी उम्र में लग गया रोग, कहते हैं लोग मैं मर जाऊंगी, ओ मैं मर जाऊंगी।
1966ରେ ଯେତେବେଳେ ଦିଲୀପ କୁମାର ଓ ସାଇରା ବାନୁଙ୍କର ବିବାହ ହେଲା, ସେତେବେଳେ ସାଇରା ବାନୁଙ୍କର ବୟସ ଥିଲା ମାତ୍ର 22। ଦିଲୀପ କୁମାର ଥିଲେ 44 ବର୍ଷର, ଅର୍ଥାତ୍ ପୁରା 22 ବର୍ଷର ବ୍ୟବଧାନ ଥିଲା ଦୁହିଁଙ୍କ ମଧ୍ୟରେ। କୁହାଯାଏ ପ୍ରେମ ବୟସ, ଜାତି, ଧର୍ମ କିଛି ବି ଦେଖେ ନାହିଁ। ଏ ଦୁହିଁଙ୍କ ପ୍ରକୃତ ପ୍ରେମ ହିଁ ଥିଲା ଯେ ଦୁନିଆ ଆଗରେ ଉଦାହରଣ ପାଲଟିଗଲା। ଗୋଟିଏ ଇଣ୍ଟରଭ୍ୟୁରେ ସାଇରା ବାନୁ ସ୍ୱୀକାର କରିଥିଲେ ଯେ 12 ବର୍ଷ ବୟସରୁ ହିଁ ସେ ଦିଲୀପ କୁମାରଙ୍କ ଉପରେ ମନ ଦେଇ ଦେଇଥିଲେ। ପରେ ଯେତେବେଳେ ଦିଲୀପ କୁମାର ସାଇରା ବାନୁଙ୍କୁ ପ୍ରପୋଜ କଲେ, ସେ କବୁଲ ହେ କହିବାରେ ଆଦୌ ବିଳମ୍ବ କଲେ ନାହିଁ। ଆଉ ମାତ୍ର 22 ବର୍ଷ ବୟସରେ 1966 ଅକ୍ଟୋବର 11ରେ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ସାଇରା ବାନୁ ଗଣମାଧ୍ୟମକୁ କହିଛନ୍ତି ଯେ ଦିଲୀପ କୁମାରଙ୍କୁ ବିବାହ ତାଙ୍କ ଜୀବନର ବଡ଼ ସ୍ୱପ୍ନଗୁଡ଼ିକ ମଧ୍ୟରୁ ଥିଲା ଗୋଟିଏ। ଦିଲୀପ କୁମାରଙ୍କ ପ୍ରତି ସାଇରା ବାନୁଙ୍କ ଦିୱାନଗୀ ଏମିତି ଥିଲା ଯେ କୁହାଯାଏ, ଯେତେବେଳେ ଦିଲୀପ କୁମାରଙ୍କର ସୁପରହିଟ୍ ଫିଲ୍ମ ମୁଗଲେ ଆଜମର ପ୍ରଥମ ପ୍ରିମିୟର ମୁମ୍ବାଇର ପ୍ରସିଦ୍ଧ ମରାଠା ମନ୍ଦିରରେ 1960ରେ ହୋଇଥିଲା, ସେତେବେଳେ 16 ବର୍ଷର ସାଇରା ବାନୁ ନିଜ ପସନ୍ଦର ହିରୋଙ୍କର ଗୋଟିଏ ଝଲକ ପାଇଁ ଶୋକୁ ଯାଇଥିଲେ। କିନ୍ତୁ ଦିଲୀପ କୁମାର ପ୍ରିମିୟରକୁ ନ ଆସିବାରୁ ତାଙ୍କ ମନ ଭାଙ୍ଗିଗଲା। ମୁଗଲେ ଆଜମର ପ୍ରିମିୟରରେ ଦିଲୀପ କୁମାରଙ୍କୁ ସାଇରା ବାନୁ ଭେଟି ପାରିଲେ ନାହିଁ ସତ, କିନ୍ତୁ ମାତ୍ର 6 ବର୍ଷ ପରେ ଦୁହେଁ ସବୁଦିନ ପାଇଁ ମିଶିଗଲେ। ଦୁହିଁଙ୍କର ନିକାହ ହେଲା। ସାଇରାଙ୍କ ଜୀବନ ଯେମିତି ଦିଲୀପ କୁମାରଙ୍କ ଚାରିପାଖରେ ହିଁ ସୀମିତ ରହିଗଲା। ଫିଲ୍ମି ପରଦାର ଟ୍ରାଜେଡି କିଙ୍ଗକୁ ସେ କେବେ ବି ଏକୁଟିଆ ଛାଡ଼ିଲେ ନାହିଁ। ବିବାହ ପରେ ଦିଲୀପ କୁମାରଙ୍କ ସହ ସାଇରା ବାନୁ ସବୁବେଳେ ରହିଲେ। ଦିଲୀପ କୁମାର ଯେତେବେଳେ ରୋଗରେ ପଡ଼ନ୍ତି, ହସ୍ପିଟାଲ ଯାଆନ୍ତି, ସେତେବେଳେ ସାଇରା ତାଙ୍କ ସାଙ୍ଗରେ ଥାନ୍ତି। ଦିଲୀପ କୁମାରଙ୍କ ବାବଦରେ ତାଙ୍କ ଫ୍ୟାନ୍କୁ କିଛି କହିବା, ସେମାନଙ୍କୁ ଦିଲୀପଙ୍କ ପାଇଁ ପ୍ରାର୍ଥନା କରିବାକୁ କହିବା ହେଉ, ଏସବୁ ଦାୟିତ୍ୱ ସାଇରା ବାନୁ ସମ୍ଭାଳୁଥିଲେ। ସବୁବେଳେ ଏହି ପ୍ରାର୍ଥନା ଯେ ଦିଲୀପ ସାହେବଙ୍କର ବୟସ ଲମ୍ବା ହେଉ, ସେ ସୁସ୍ଥ ରୁହନ୍ତୁ। ଜୀବନରେ ସବୁଦିନ ପାଇଁ କିଛି ବି ହୋଇନଥାଏ। ଦିଲୀପ କୁମାର ଓ ସାଇରା ବାନୁ ଏକ ଲମ୍ବା ସୁନ୍ଦର ଯୋଡ଼ି ଭାଙ୍ଗିଗଲା। 55 ବର୍ଷର ଲମ୍ବା ଯାତ୍ରା ସରିଗଲା। 1944ର ଫିଲ୍ମ ଜ୍ୱାର ଭଟ୍ଟାରୁ ଦିଲୀପ କୁମାର ବଲିଉଡକୁ ଏଣ୍ଟ୍ରି କରିଥିଲେ। ସାଇରା ବାନୁ 1961ରେ ଫିଲ୍ମ ଜଙ୍ଗଲରୁ ବଲିଉଡରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 1966ରେ ଦୁହିଁଙ୍କର ବିବାହ ତ ହୋଇଗଲା, କିନ୍ତୁ ଦିଲୀପ କୁମାର କେବେ ବି ସାଇରା ବାନୁଙ୍କର ଫିଲ୍ମରେ କାମ କରିବା ନେଇ କଟକଣା ଲଗାଇ ନଥିଲେ। ଦୁନିଆ, ବୈରାଗ, ଗୋପୀ ଓ ସଗିନା ଭଳି ଫିଲ୍ମରେ ଦୁହେଁ ସାଙ୍ଗରେ କାମ କରିଥିଲେ। ଆଉ ସିଲଭର ସ୍କ୍ରିନ୍ରେ ଦୁହିଁଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ ବି କରାଗଲା। ବିବାହ ପରେ ବି ସାଇରା ବାନୁ ନିଜ ଫିଲ୍ମି କ୍ୟାରିୟର ଜାରି ରଖିଲେ ଆଉ ଖୁବ୍ ସଫଳତା ବି ପାଇଲେ। କିନ୍ତୁ 1976ରୁ ସେ ନିଜକୁ ପରିବାର ଭିତରେ ସୀମିତ ରଖିଲେ ଆଉ ଦିଲୀପ କୁମାରଙ୍କ ଶେଷ ନିଶ୍ୱାସ ଯାଏ ଏହାକୁ ତୁଲାଇ ଚାଲିଲେ। Bureau report, news 18 Odia.